ଦିଲ୍ଲୀ ହାଇକୋର୍ଟରେ ବୋମା ଭୟ। ଇମେଲ୍ ଯୋଗେ ଧମକ ମିଳିବା ପରେ ଦିଲ୍ଲୀ ହାଇକୋର୍ଟ ପରିସରକୁ ଖାଲି କରାଯାଇଛି। ଜଜ୍, ଓକିଲ, କର୍ମଚାରୀ ସମସ୍ତଙ୍କୁ କୋର୍ଟ ପରିସରରୁ ଖାଲି କରାଯାଇଛି। ଦିଲ୍ଲୀ ହାଇକୋର୍ଟ ପରିସରରେ ତିନିଟି ବୋମା ଖଞ୍ଜା ଯାଇଥିବା ନେଇ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଦିନ 2ଟା ସୁଦ୍ଧା ହାଇକୋର୍ଟ ଖାଲି କରିବାକୁ କୁହାଯାଇଥିଲା। ତେବେ ତିନିଟି ବୋମା ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଖଞ୍ଜାଯାଇଛି, ସେ ନେଇ ମେଲ୍ ବାର୍ତ୍ତାରେ କିଛି କୁହାଯାଇ ନଥିଲା। ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଛାନଭିନ୍ କରୁଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବୋମା ଧମକ ଆସିଛି, ଧମକପୂର୍ଣ୍ଣ ଇମେଲ୍ ଆସିଛି ଏବଂ ଇଏ କିଭଳି ଭାବରେ ଏହା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପଦକ୍ଷେପ ନିଆଯାଇଛି ପୋଲିସ ପକ୍ଷରୁ, ଆଶୁତୋଷ?
ଦେଖନ୍ତୁ ସୁନିତା, ବୋମା ଧମକ ଆସିଛି। ଇମେଲରେ ଧମକ ଆସିଥିଲା ଦିନ 10ଟା 41 ମିନିଟରେ, ଯିଏକି ଦିଲ୍ଲୀ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଅଛନ୍ତି ଅରୁଣ ଭରଦ୍ୱାଜ, ତାଙ୍କ ପାଖକୁ ଦିନ 10ଟା 41ରେ ଆସିଲା ଯେ ଦିଲ୍ଲୀ ହାଇକୋର୍ଟ ଭିତରେ ଆମେ ତିନୋଟି ବମ୍ ରଖିଛୁ ଏବଂ ସେଟା ଆଫ୍ଟରନୁନ ସୁଦ୍ଧା ଫୁଟିବ। ତାପରେ କଣ ହେଲା? ପ୍ରିକସନାରୀ ମେଜର ସ୍ୱରୂପ ଯେତକ ବେଞ୍ଚେସ୍ ଥିଲା, ସେମାନେ ସମସ୍ତେ ଅଚାନକ ଉଠି ଯାଇଥିଲେ। ଯେତେ ଜଜେସଙ୍କର ଯୋଉ ବେଞ୍ଚେସ୍ ଯୋଉଗୁଡାକ ଶୁଣାଣି କରୁଥିଲା, ସମସ୍ତେ ତାଙ୍କର କେସ୍ ଆଜି ପାଇଁ ଶୁଣାଣି ବନ୍ଦ କରିଥିଲେ, ଆଡଜର୍ନ କରିଥିଲେ ଏବଂ ସମସ୍ତ କେସ୍ ଯୋଉଗୁଡ଼ିକ ଆଜି ପାଇଁ ଲିଷ୍ଟେଡ ହେଇଥିଲା, ସେଠିକୁ ତାଙ୍କୁ ପରବର୍ତ୍ତୀ ଡେଟ୍ ମଧ୍ୟ ଦିଆ ସରିଛନ୍ତି। ଏବଂ ତାପରେ ଜଜେସ୍ ମାନେ ନିଶ୍ଚିତ ଭାବରେ ବେଞ୍ଚେସ୍ ହିୟରିଂ ଛାଡି ସେମାନେ ଚାଲି ଯାଇଥିଲେ ଏବଂ ବମ୍ ଡିସ୍ପୋଜାଲ ଭ୍ୟାନ୍ ମଧ୍ୟ କୋର୍ଟ ବାହାରକୁ ଆସିଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଅଫରାତଫରିର ମାହୋଲ ନିଶ୍ଚିତ ଭାବରେ ସୃଷ୍ଟି ହେଇଥିଲା। ପୋଲିସ ପହଞ୍ଚିଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ ପହଞ୍ଚିଛି, ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ପଇଁତରା ମାରୁଛି। ତନ୍ନ ତନ୍ନ କିରି ଦିଲ୍ଲୀ ହାଇକୋର୍ଟର ପରିସରକୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ମିଳିନି, କିନ୍ତୁ ପୋଲିସ ତରଫରୁ ନିଶ୍ଚିତ ଭାବରେ ଯିଏ ଇମେଲ ଦେଇଛି ସେଠିକୁ ଟ୍ରେସ୍ କରାଯାଉଛି, କୋଉ ଠାରୁ ଏ ଇମେଲ ଆସିଛି ଏବଂ ୟା ପଛରେ କିଏ। ୟା ପୂର୍ବରୁ ଆପଣ ଜାଣିଥିବେ, ଦିଲ୍ଲୀରେ ଅଧିକାଂଶ ସମୟରେ ସ୍କୁଲକୁ ହେଲା, ହସ୍ପିଟାଲକୁ ହେଲା, ପ୍ରାଇଭେଟ ହସ୍ପିଟାଲକୁ ହେଲା, ପ୍ରାଇଭେଟ ସ୍କୁଲକୁ ହେଲା, ବମ୍ ଥ୍ରେଟ୍ ଦିଆଯାଏ ଏବଂ ସେଥିରେ ଅଧିକାଂଶ ସମୟ ଦେଖାଯାଇଛି କେତେବେଳେ ଗୋଟେ ଛୋଟ ପିଲା କୋଉଠି ଧରା ପଡିଛି ତ କିଏ ସ୍କୁଲର ପୂର୍ବତନ କର୍ମଚାରୀ ଧରା ପଡିଛି। କିନ୍ତୁ ହାଇକୋର୍ଟକୁ କାହିଁକି ଜଣେ ଟାର୍ଗେଟ କରିବ?
ନିହାତି, ଯେମିତି ଆପଣ କହିଲେ ଆଶୁତୋଷ, ହାଇକୋର୍ଟକୁ କାହିଁକି ଜଣେ ଏଭଳି ଟାର୍ଗେଟ କରି ଧମକପୂର୍ଣ୍ଣ ମେଲ୍ ଦେଇଛି ଏବଂ ଏନେଇ ଛାନଭିନ୍ ମଧ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।